ଆମେ ସମବାୟର ଯେଉଁ ସେକ୍ରେଟାରୀମାନଙ୍କ ଉପରେ ଯେଉଁ ବାରମ୍ବାର ବାରମ୍ବାର ଲୋକ କହୁଛନ୍ତି ଯେ ସମବାୟରେ ସମିତିମାନଙ୍କରେ କରପସନ୍ ହେଉଛି, ଖାଇଗଲେ, ସେ ଧାନ କିଣାଠୁ ହଉ, ସାର ବଣ୍ଟାଠୁ ହଉ, ଆମେ ଯେତେ ଭଲରେ କରିବାକୁ ଚାହିଁଲେ ବି ଏ ଗୋଟେ ମାନସିକତା ଲୋକଙ୍କର ଅଛି ଯେ ସମବାୟଟା ହେଉଛି ଦୁର୍ନୀତିଗ୍ରସ୍ତ ବିଭାଗ ଏବଂ ତାର ଯେଉଁ ଅଫସର ଅଛି ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ଯେଉଁ ପ୍ୟାକ୍ସ ଅଛି, ଲ୍ୟାମ୍ପସ୍ ଅଛି, ସେଠି ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି ସେମାନେ ମନୋପଲି କରୁଛନ୍ତି, ଦୁନିଆ ପ୍ରକାର କାଳଙ୍କାରୀ କରୁଛନ୍ତି। ତେଣୁ ସେ ମାନସିକତା ଉଠେଇବା ପାଇଁ ଲୋକଙ୍କ ମନରୁ ଆମେ କ୍ୟାଡ଼ର କରୁଛୁ ସେମାନଙ୍କର। ମଧ୍ୟ ଦାବି ଥିଲା ଯେ ଆମକୁ କ୍ୟାଡ଼ର କରିକି ଆମକୁ ଟ୍ରାନ୍ସଫର କରନ୍ତୁ। ତେଣୁ ତାଙ୍କର କ୍ୟାଡ଼ର ହେଲା ପରେ ସେମାନେ ସବୁ ଟ୍ରାନ୍ସଫର ବି ହେଇପାରିବେ। ଯେହେତୁ ଗୋଟିଏ ଲୋକ ଗୋଟିଏ ଜାଗାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାକିରି କରୁଛି, ଚାକିରିରେ ତାର ଭୟ ନାହିଁ ଯେ ମୋତେ ଟ୍ରାନ୍ସଫର କରିପାରିବେ ନାହିଁ। ତେଣୁ ସିଏ ବି କିଛି ଭୁଲ ତ କରିଥାଇ ପାରନ୍ତି। ତେଣୁ ସବୁ ଜିନିଷକୁ ଆମେ ବିଚାରକୁ ନେଇ ନୀତି ନିର୍ଦ୍ଧାରଣ କରୁଛୁ ଏବଂ ତା ମଧ୍ୟ ଲୋକଙ୍କ ମତାମତ ନେବୁ। ଆମର ବର୍ତ୍ତମାନ ଆମେ ସ୍ଥିର କରିଛୁ 5ଟି ଜାଗାରେ ଓଡ଼ିଶାର କର୍ମଶାଳା କରାଯିବ। ପବ୍ଲିକମାନଙ୍କୁ ଡକାଯିବ, ଯେଉଁମାନେ ସମବାୟ ଭିତ୍ତି ଅଛନ୍ତି ତାଙ୍କୁ ମଧ୍ୟ ଡକାଯିବ। ପ୍ରତ୍ୟେକ ଦଳର ରାଜନୈତିକ ନେତୃବୃନ୍ଦଙ୍କୁ ଡକାହେବ, ଏମଏଲଏ ମାନଙ୍କୁ ଡକାହେବ, ଆମ ଦଳର ମିନିଷ୍ଟରଠୁ ଆରମ୍ଭ କରି ଏମଏଲଏ ମାନଙ୍କୁ ମଧ୍ୟ ଡକାହେବ। ସମସ୍ତ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତଙ୍କୁ ଡକାଯାଇ ତାଙ୍କଠୁ ମତାମତ ନିଆଯିବ। ଯେଉଁ ନୀତି ଆମେ କରିଛୁ ସେଥିରେ ଯଦି କିଛି ଆଉ ସେମାନେ ଭ୍ୟାଲୁଏବୁଲ୍ ଜିନିଷ ଦେଇପାରନ୍ତି, ନିର୍ଦ୍ଧାରଣ ଯଦି ଯୋଡ଼ିବାକୁ ଚାହାନ୍ତି, ଯେଉଁଟା ଦେଖିବୁ ଆମେ ଆମ ପାଇଁ ଦରକାର, ସରକାର ପାଇଁ ଦରକାର, ଲୋକଙ୍କ ପାଇଁ ଦରକାର, ତାକୁ ମଧ୍ୟ ଯୋଡ଼ାଯିବ। ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି ସେଟା। ଏଇ 4ଟା 5ଟା ମିଟିଂ ହେଲା ପରେ ଫାଇନାଲ୍ ହେବ। ଲାଷ୍ଟରେ ଭୁବନେଶ୍ୱର ହେବ। ଭୁବନେଶ୍ୱର ମୋର ସିଏମ୍ଙ୍କର ପରମିସନ୍ ନେଇ ତାଙ୍କୁ ତାରିଖ ଡେଟ୍ ନେଇ ସେଠି ମଧ୍ୟ ଗୋଟିଏ କରାଯିବ। ବର୍ତ୍ତମାନ ସମ୍ବଲପୁର, ବାଲେଶ୍ୱର, ଆପଣ କୋରାପୁଟ, ବ୍ରହ୍ମପୁରରେ ହେବ। 11 11 ବା 11 ତାରିଖରେ ଗୋଟିଏ ହେବ, 14 ତାରିଖରେ ଗୋଟିଏ ହେବ, 17 ତାରିଖରେ ଗୋଟିଏ ହେବ, 23 ତାରିଖ ଗୋଟିଏ ହେବ ଏବଂ ଶେଷଟି ଆପଣଙ୍କର ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଏତିକ ଜିଲ୍ଲାକୁ ନେଇକି ଭୁବନେଶ୍ୱରରେ କରାଯିବ ଶେଷଟି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତି ମଧ୍ୟ ରହିବେ, ଅନ୍ୟାନ୍ୟ ବୁଦ୍ଧିଜୀବୀ ସବୁ ରହିବେ।